ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସନମ ସ୍ୱାଗତ କରୁଛି ଆଉ ଏକ ଭିଡ଼ିଓରେ। ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍ତି କି ଇଂଲିଶ ବୁକ୍କୁ ଓଡ଼ିଆରେ କେମିତି ଟ୍ରାନ୍ସଲେଟ୍ କରିବେ। ତା ସହିତ ଯେଉଁମାନେ ୟୁଜି ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ କମେଣ୍ଟ କରୁଛନ୍ତି କି ତାଙ୍କର ଫାର୍ଷ୍ଟ ସେମିଷ୍ଟାରରେ ଯେଉଁ AECC ବୁକ୍ଟି ଅଛି, ସେଟା ଇଂଲିଶରେ ଆସିଛି, ତ ତାକୁ ଓଡ଼ିଆରେ କେମିତି ଟ୍ରାନ୍ସଲେଟ୍ କରିକି ପଢ଼ିବେ। ତ ଜମାରୁ ବି ଟେନସନ୍ ନିଅନ୍ତୁନି, ସେ ବିଷୟରେ ମୁଁ ଆପଣମାନଙ୍କୁ ଆଜି ହେଲ୍ପ କରିବି। ତା ସହିତ ଆପଣମାନଙ୍କୁ ମୁଁ ପ୍ରୋସେସ୍ ମଧ୍ୟ କହିବି କି ଆପଣମାନେ କେମିତି ଇଂଲିଶ ବୁକ୍କୁ ଓଡ଼ିଆରେ କରିବେ। ଆକ୍ଚୁଆଲି ଅଲରେଡ଼ି ଆମର ଚ୍ୟାନେଲରେ ଏଇ ବିଷୟରେ ଗୋଟେ ଭିଡ଼ିଓ ଅପଲୋଡ଼ ଅଛି, ଯାହାକି ଆପଣ ଇଂଲିଶ ବୁକ୍କୁ ଓଡ଼ିଆରେ କେମିତି ଟ୍ରାନ୍ସଲେଟ୍ କରିକି ପଢ଼ିପାରିବେ। ଚାହିଁଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେ ଭିଡ଼ିଓଟି ଯାଇକି ମଧ୍ୟ ଦେଖିପାରିବେ। ଏବଂ ଆଜି ମୁଁ ଏଇ ଭିଡ଼ିଓରେ ଯେଉଁ ୟୁଜି ଷ୍ଟୁଡେଣ୍ଟ ରହିଛନ୍ତି, +3 ଷ୍ଟୁଡେଣ୍ଟ ରହିଛନ୍ତି, ସେମାନେ ଯେଉଁ AECC ବୁକ୍ଟା ଇଂଲିଶରେ ଆସିଛି, ତାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବା ପାଇଁ କହୁଛନ୍ତି, ତ ତାର ପ୍ରୋସେସ୍ କରିକି ଦେଖେଇବି। ସେଥିପାଇଁ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ସବୁ ପ୍ରୋସେସ୍ କରିକି ଦେଖେଇବି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୁଁ OSU related ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ପାଇପାରିବେ। ତ ଯେଉଁମାନେ AECC ବୁକ୍କୁ ଓଡ଼ିଆରେ ଡିରେକ୍ଟ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲ ଏବେ ହିଁ ଜଏନ୍ ହେଇଯାଆନ୍ତୁ। ସେଠି ମୁଁ ଅଲରେଡ଼ି AECCର ଇଂଲିଶ ବୁକ୍କୁ ଓଡ଼ିଆରେ କନଭର୍ଟ କରିକି ଅପଲୋଡ଼ କରିଦେଇଛି। ଆପଣମାନେ ଚାହିଁଲେ ସେଇଠୁ ହିଁ ଡାଇରେକ୍ଟ ଡାଉନଲୋଡ଼ କରିପାରିବେ। ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେଇଥିରେ କ୍ଲିକ୍ କରି ଏବେ ହିଁ ଜଏନ୍ ହେଇ ସେ PDFକୁ ଡାଉନଲୋଡ଼ କରିନିଅନ୍ତୁ। ତ ଟ୍ରାନ୍ସଲେଟ୍ କରିବା ପୂର୍ବରୁ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଇଦେଉଛି, ଯାହାକି ଆପଣ ଟ୍ରାନ୍ସଲେଟ୍ କରିବା ସମୟରେ ଏଇ ଉପରେ ଧ୍ୟାନ ରଖିବେ, ଯାହାକି ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଏ ଭିଡ଼ିଓରେ ମଧ୍ୟ କହିଦେଉଛି କି ଆପଣ ଯେତେବେଳେ ଟ୍ରାନ୍ସଲେଟ୍ କରିବା ପାଇଁ ଯିବେ, ତ ଆପଣ ଫାଷ୍ଟ ଗୋଟେ ଜିନିଷରେ ଧ୍ୟାନ ରଖିବେ କି ଆପଣ ଯେଉଁ PDFଟା ଟ୍ରାନ୍ସଲେଟ୍ କରିବେ ବା ଯେଉଁ ବୁକ୍ଟା ଆପଣ ଟ୍ରାନ୍ସଲେଟ୍ କରିବେ, ତାର ସାଇଜ୍ 10 MBରୁ କମ୍ ହେଇଥିବା ଦରକାର। ଠିକ୍ ଅଛି, ଏଇଟା ହେଉଛି ଆପଣଙ୍କର ଫାଷ୍ଟ ପଏଣ୍ଟ, ୟା ଉପରେ ଧ୍ୟାନ ରଖିବେ। ଆପଣ ଯଦି ସେ PDFର ସାଇଜ୍ 10 MBରୁ ଅଧିକ ହେଇଯାଉଛି, ତାହେଲେ ଆପଣ ସେଟାକୁ ଟ୍ରାନ୍ସଲେଟ୍ କରିପାରିବେ ନାହିଁ। ଦେନ୍ 2 ନମ୍ବର ପଏଣ୍ଟ ହେଉଛି, ଆପଣ ଯେଉଁ ବୁକ୍କୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବେ ବା ଆପଣ ଯେଉଁ PDFଟାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବେ, ତ ତା ଭିତରେ 300ରୁ ଅଧିକ ପେଜ୍ ନଥିବା ଦରକାର। ବୁଝିପାରିଲେ? 300ରୁ ଅଧିକ ଯଦି ପେଜେସ୍ ଥିବ, ତାହେଲେ ସେଟା ଆପଣଙ୍କର ଟ୍ରାନ୍ସଲେଟ୍ ହେଇପାରିବନି। ତ ଯଦି ଆପଣଙ୍କର କୌଣସି PDFରେ 300 ପେଜ୍ରୁ ଅଧିକ ପେଜ୍ ଅଛି, ତାହେଲେ ସେଟା ଟ୍ରାନ୍ସଲେଟ୍ ହେଇପାରିବନି। ତ ତାକୁ ବି କେମିତି ଟ୍ରାନ୍ସଲେଟ୍ କରିବି, ମୁଁ ଆଜି ଏଇ ଭିଡ଼ିଓରେ କହିବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ ଆପଣମାନେ OSUର ଅଫିସିଆଲ ୱେବସାଇଟ୍କୁ ପଳାଇ ଆସିବେ, ଯାହାକି www.osu.ac.in। ଦେନ୍ ଆପଣମାନେ ଯେଉଁ ବୁକ୍କୁ ଟ୍ରାନ୍ସଲେଟ୍ କରିବା ପାଇଁ ଚାହୁଁଛନ୍ତି, ତା ଏଠି ଯେଉଁ ଇ ରିସୋର୍ସେସ୍ ଅଛି, ଇ ରିସୋର୍ସେସ୍ରେ କ୍ଲିକ୍ କରିକି ଆପଣମାନେ ସେ ବୁକ୍ର PDFକୁ ଡାଉନଲୋଡ଼ କରିପାରିବେ। ତ ଯେହେତୁ ମୁଁ ଆଜି ଏଇ ଭିଡ଼ିଓରେ ଆପଣଙ୍କର +3 ପିଲାମାନଙ୍କର AECC ବୁକ୍ଟିକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ଦେଖେଇବି,
ତ ମୁଁ ଇ ରିସୋର୍ସେସ୍କୁ ଯାଇକି ବୁକ୍ଟିର PDFଟିକୁ ଡାଉନଲୋଡ଼ କରିନେଉଛି। ଆପଣମାନେ ଯଦି ନିଜର ବୁକ୍ ଗୁଡ଼ିକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲରେ ଅଲରେଡ଼ି ଏହା ବିଷୟରେ ଗୋଟେ ଡିଟେଲ୍ ଭିଡ଼ିଓ ଅପଲୋଡ଼ ଅଛି। ଚାହିଁଲେ ଆପଣମାନେ ଆମ ଚ୍ୟାନେଲକୁ ଯାଇ ମଧ୍ୟ ସେ ଭିଡ଼ିଓଟିକୁ ଦେଖିପାରିବେ।
ଏହାକୁ ଡାଉନଲୋଡ଼ କରି ନେଇ ସାରିଲା ପରେ ଆପଣମାନେ ନିଜର ଫାଇଲ୍କୁ ଯାଆନ୍ତୁ, ଯେଉଁଠି ଆପଣଙ୍କର ଫାଇଲ୍ଟା ସେଭ୍ ହେଲା। ଦେନ୍ ସେଠି ଆପଣମାନେ ଦୁଇଟା ଜିନିଷ ଚେକ୍ କରନ୍ତୁ। ଫାର୍ଷ୍ଟ, ଆପଣଙ୍କର ଫାଇଲ୍ର ସାଇଜ୍ କେତେ ଅଛି ବା PDFର ସାଇଜ୍ କେତେ ଅଛି। ଦେନ୍ ଆଉ ଗୋଟେ ଜିନିଷ ଚେକ୍ କରନ୍ତୁ, PDF ଭିତରେ ଆପଣଙ୍କର 300ରୁ ଅଧିକ ପେଜେସ୍ ଅଛି କି ନାହିଁ। ତ ଦେଖନ୍ତୁ, ମୁଁ ମୋର ଫାଇଲ୍ ମ୍ୟାନେଜରକୁ ପଳେଇ ଆସିଛି। ତ ମୁଁ ଯେଉଁ ଡାଉନଲୋଡ଼ କରିଥିଲି, ସେ PDFଟି ଫାର୍ଷ୍ଟରେ ହିଁ ମୋର ଶୋ କରୁଛି। ତ ୟା ଉପରେ ହିଁ ମୁଁ ପ୍ରେସ୍ କରିକି ମୋର୍ ଅପସନ୍କୁ ଯାଇକି ଆପଣଙ୍କର ଡିଟେଲ୍ସରେ କ୍ଲିକ୍ କଲେ, ଏହାର ଦେଖନ୍ତୁ ସାଇଜ୍ ଦେଖିଦେଉଛି ଆପଣଙ୍କର 28.34 MB। ତାମାନେ ମୁଁ ଯେମିତିକି କହିଥିଲି, ଆପଣଙ୍କର ଫାର୍ଷ୍ଟ ରୁଲ୍, ଟ୍ରାନ୍ସଲେଟ୍ କରିବାକୁ ହେଲେ ଆପଣଙ୍କର PDFର ସାଇଜ୍ 10 MBରୁ କମ୍ ହେଇଥିବା ଦରକାର। ତ ଯେହେତୁ ଏଇଟା 28.34 MB ଅଛି, ତ ଆକୁ ମୋତେ ପ୍ରଥମେ 10 MBର କରିନେବାକୁ ପଡ଼ିବ। ତ ଏହାକୁ ମୁଁ 10 MBର କେମିତି କରିବି, ଆପଣଙ୍କୁ ପ୍ରୋସେସ୍ ଦେଖାଉଛି, ପ୍ରଥମେ ଦେଖିନିଅନ୍ତୁ। PDFଟିକୁ 10 MB ଭିତରେ କରିବାକୁ ହେଲେ ପ୍ରଥମେ ଆପଣଙ୍କ ମୋବାଇଲରେ ଯେକୌଣସି ବ୍ରାଉଜରରେ ଗୁଗୁଲକୁ ପଳେଇ ଆସିବେ। ଗୁଗୁଲକୁ ଆସିଲା ପରେ ଏଠି ସର୍ଚ୍ଚ କରିବେ PDF compressor. ଦେନ୍ ସର୍ଚ୍ଚ କଲା ପରେ ଫାର୍ଷ୍ଟରେ ଯେଉଁ I love PDFର ୱେବସାଇଟ୍ଟି ଆସୁଛି, ତାରି ଉପରେ ହିଁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ ଆସିବ। ଦେନ୍ ଦେଖନ୍ତୁ, ଏଠି ସିଲେକ୍ଟ PDF file ଯେଉଁ ଲେଖା ଅଛି, ତାରି ଉପରେ କ୍ଲିକ୍ କରିକି ଆପଣଙ୍କ ଫାଇଲ୍ରୁ ସେଇ PDFଟିକୁ ଚୁଜ୍ କରିନେବେ। ଦେନ୍ ଚୁଜ୍ କଲା ପରେ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଯେଉଁ କମ୍ପ୍ରେସ୍ PDF ଲେଖା ଅଛି, ତାରି ଉପରେ କ୍ଲିକ୍ କରିନେବେ। ଦେନ୍ କ୍ଲିକ୍ କଲା ପରେ ଏମିତି ଟିକେ ଟାଇମ୍ ନେବ। ଦେନ୍ ଆପଣଙ୍କର ସେ PDFଟି ଡାଉନଲୋଡ଼ ହେଇଯିବ। ମୁଁ ଏଗେନ୍ ଫାଇଲ୍ ମ୍ୟାନେଜରରେ ଆସିକି ମୋର ଯେଉଁଟା କମ୍ପ୍ରେସ୍ ହେଇଗଲା ପରେ PDFଟି ଡାଉନଲୋଡ଼ ହେଲା, ତାର ସାଇଜ୍ ଚେକ୍ କରିନେଉଛି। ଦେଖନ୍ତୁ, ମୋର 8.76 MBର ହେଇଗଲା। ତାମାନେ ଯାହା ମୋର ଫାର୍ଷ୍ଟ ରୁଲ୍ ଥିଲା କି PDFର ସାଇଜ୍ 10 MB ଭିତରେ ହେଇଥିବା ଦରକାର, ତ ଏଇଟା ମୋର 8.76 MB ଅଛି, ମାନେ 10 MB ଭିତରେ ହେଇଗଲା। ଦେନ୍ ସେକେଣ୍ଡ ରୁଲ୍ ମୁଁ କହିଥିଲି କି ଆପଣ PDF ଭିତରେ କେତୋଟି ପେଜ୍ ଅଛି ଦେଖିବେ। ଯଦି 300ରୁ ଅଧିକ ପେଜ୍ ଅଛି, ତାହେଲେ ତା କନଭର୍ଟ ହେଇପାରିବ। ତାହେଲେ ଏଥିରେ ମୁଁ କେତୋଟି ପେଜ୍ ଅଛି ପ୍ରଥମେ ଚେକ୍ କରିନେଉଛି। ଦେନ୍ ଦେଖନ୍ତୁ, ମୁଁ PDFଟିକୁ ଓପନ୍ କରିନେଇଛି। ତ PDFର ଟିକେ ତଳକୁ ତଳକୁ କଣ୍ଟେଣ୍ଟ ସେକ୍ସନକୁ ଆସିଲେ ଆପଣଙ୍କର ଟୋଟାଲ୍ କେତୋଟି ପେଜ୍ ଅଛି ଆପଣ ଜାଣିପାରିବେ।
ଦେନ୍ ଦେଖନ୍ତୁ, ମୁଁ ପିଡିଏଫ୍ର କଣ୍ଟେଣ୍ଟ ସେକ୍ସନକୁ ପଳେଇ ଆସିଲି। ଏଠି ଆପଣଙ୍କର ବ୍ଲକ୍ 1 1ରୁ 105 ପେଜ୍ ଭିତରେ ଅଛି, ବ୍ଲକ୍ 2 ଆପଣଙ୍କର 106ରୁ 172 ଅଛି। ଦେନ୍ ଆପଣଙ୍କର ବ୍ଲକ୍ 3 173ରୁ 266 ପେଜ୍ ଭିତରେ ଅଛି, ବ୍ଲକ୍ 4 267ରୁ 365 ପେଜ୍ ଭିତରେ ଅଛି। ଠିକ୍ ଅଛି, କିନ୍ତୁ ଆମର 300 ପେଜ୍ ଭିତରେ ହେଇଥିଲେ ହିଁ ଆମେ ଟ୍ରାନ୍ସଲେଟ୍ କରିପାରିବା। ସେଥିପାଇଁ ଏ ପିଡିଏଫ୍ଟାକୁ ଆମେ ଭାଗ ଭାଗ କରିଦେବା। ମାନେ ଦେଖନ୍ତୁ, ଆପଣଙ୍କର ବ୍ଲକ୍ 3 266 ପେଜ୍ ପର୍ଯ୍ୟନ୍ତ ଅଛି, ତାମାନେ 300 ପେଜ୍ ଭିତରେ ଅଛି। ତ କ'ଣ କରିବା ନା, ପିଡିଏଫ୍ଟିକୁ ଆମେ ବ୍ଲକ୍ 1, ବ୍ଲକ୍ 2, ବ୍ଲକ୍ 3କୁ ଗୋଟେ ପିଡିଏଫ୍ କରିଦେବା। ଦେନ୍ ବ୍ଲକ୍ 4କୁ ଆଉ ଗୋଟେ ସେପାରେଟ୍ ପିଡିଏଫ୍ କରିଦେବା, ଯାହାକି ଗୋଟେ ପିଡିଏଫ୍ରେ ଆପଣଙ୍କର ବ୍ଲକ୍ 1, ବ୍ଲକ୍ 2, ବ୍ଲକ୍ 3 266 ପେଜ୍ ଭିତରେ ରହିଗଲା। ତାହା ଯେହେତୁ 300 ପେଜେସ୍ରୁ କମ୍ ଅଛି, ତାହେଲେ ସେଟା ଟ୍ରାନ୍ସଲେଟ୍ ହେଇଯିବ। ଦେନ୍ ଆମେ ବ୍ଲକ୍ 4କୁ ଗୋଟେ ସେପାରେଟ୍ ପିଡିଏଫ୍ କରିଦେବା, ଯାହାକି 267ରୁ 365 ପେଜ୍ ପର୍ଯ୍ୟନ୍ତ ବା 98ଟା ପେଜ୍ ରହିବ। ତାମାନେ ତାହା ମଧ୍ୟ 300 ପେଜ୍ରୁ କମ୍, ସେଥିପାଇଁ ସେଟା ମଧ୍ୟ ଆପଣଙ୍କର ଓଡ଼ିଆରେ ଟ୍ରାନ୍ସଲେଟ୍ ହେଇଯିବ। ଠିକ୍ ଅଛି, ତାହେଲେ ଆମେ ପିଡିଏଫ୍ଟାକୁ କେମିତି ଦୁଇ ଭାଗରେ ବିଭକ୍ତ କରିବା? ତ ସେଥିପାଇଁ ଆପଣମାନଙ୍କୁ ପ୍ରଥମେ ଗୁଗୁଲ ଖୋଲି ନେବେ। ଗୁଗୁଲ ଖୋଲିଲା ପରେ ଗୁଗୁଲରେ ଲେଖିବେ ରିମୁଭ୍ ପିଡିଏଫ୍ ପେଜେସ୍। ଲେଖିକି ସର୍ଚ୍ଚ କଲା ପରେ ଆପଣଙ୍କର ଫାଷ୍ଟରେ ଯେଉଁ I love ପିଡିଏଫ୍ର ୱେବସାଇଟ୍ଟି ଆସିବ, ତାରି ଉପରେ ହିଁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣମାନେ ସିଲେକ୍ଟ ପିଡିଏଫ୍ ଫାଇଲ୍ରେ କ୍ଲିକ୍ କରିକି ଫାଇଲ୍ରୁ ଯେଉଁ ସାଇଜ୍ କମ୍ପ୍ରେସ୍ କରିଥିବେ, ସେଇ ଫାଇଲ୍ଟିକୁ ଆପଣମାନେ ଏଠି ଚୁଜ୍ କରିନେବେ। ଠିକ୍ ଅଛି, ତ ଚୁଜ୍ କଲା ପରେ ଆପଣଙ୍କର ସେଇ ପିଡିଏଫ୍ରେ ଯେତୋଟି ପେଜ୍ ଥିବ, ଆପଣଙ୍କର ଏଠି ସବୁ ପେଜ୍ ଖୋଲିଯିବ ଏମିତି। ଠିକ୍ ଅଛି, ତ ଆପଣମାନେ ଏଠି ଦେଖିନେବେ, ଆପଣଙ୍କର ଯେତେଟା ପେଜ୍ ଥିଲା ଏଠି ଖୋଲିଗଲା। ତ ଯେହେତୁ ମୁଁ ଆପଣମାନଙ୍କୁ କହିଥିଲି କି ଆମକୁ ପିଡିଏଫ୍ଟିକୁ ଦୁଇ ଭାଗରେ ବିଭକ୍ତ କରିନେବାକୁ ପଡ଼ିବ, କାହିଁକିନା 300 ପେଜ୍ରୁ ଅଧିକ ଅଛି, ଯାହାଫଳରେ କି ଆମର ଏଟା ଟ୍ରାନ୍ସଲେଟ୍ ହେଇପାରିବନି। ଗୋଟେ ପେଜ୍ରେ ବ୍ଲକ୍ 1, ବ୍ଲକ୍ 2, ବ୍ଲକ୍ 3 ରଖିବା। ଦେନ୍ ଦେଖନ୍ତୁ, ଏଠି ଦେଖିପାରୁଥିବେ 275 ପର୍ଯ୍ୟନ୍ତ ଆମର ବ୍ଲକ୍ 3ର ଲାଷ୍ଟ ପେଜ୍ ଥିଲା। ତ ଦେଖନ୍ତୁ, 276ରୁ ଏଠି ମଧ୍ୟ ଶୋ କରୁଛି ବ୍ଲକ୍ 4 ଷ୍ଟାର୍ଟ ହେଇଛି। ତାମାନେ ଆମକୁ ଫାଷ୍ଟ ପିଡିଏଫ୍ରେ ବ୍ଲକ୍ 1, ବ୍ଲକ୍ 2, ବ୍ଲକ୍ 3 ରଖିବାର ଅଛି। ତାମାନେ ଆମେ 276ରୁ ଡିଲିଟ୍ କରିକି ଯିବା ପେଜେସ୍। ଦେଖନ୍ତୁ, ଏମିତି ଗୋଟେ ଗୋଟେ କରି ଥରେ ଟ୍ୟାପ୍ କଲେ ଆପଣଙ୍କର କ୍ରସ୍ ଚିହ୍ନ ଆସିଯିବ। ଦେନ୍ ଆପଣମାନେ ଏମିତି 276ରୁ ଲାଷ୍ଟ ଯେତେ ପର୍ଯ୍ୟନ୍ତ ପେଜ୍ ଅଛି, ସବୁ ପେଜ୍କୁ ଏମିତି କ୍ରସ୍ କରିନେବେ। ଦେଖିପାରୁଥିବେ, ମୁଁ ଲାଷ୍ଟ ଯେତେ ବି ପେପର ଥିଲା ସବୁକୁ କ୍ରସ୍ କରିନେଇଛି। ଦେନ୍ ଏଠି ରିମୁଭ୍ ପେଜେସ୍ରେ କ୍ଲିକ୍ କରିଦେବେ। ରିମୁଭ୍ ପେଜେସ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏମିତି ଟିକେ ଲୋଡ଼ିଂ ଚାଲିବ। ଦେନ୍ ଗୋଟେ ପିଡିଏଫ୍ ଅଟୋମେଟିକାଲି ସେ ଡାଉନଲୋଡ଼ ହେଇଯିବ। ଦେନ୍ ଦେଖନ୍ତୁ, ମୁଁ ଯେଉଁ ପିଡିଏଫ୍ରେ ପେଜେସ୍ ଗୁଡ଼ିକ ରିମୁଭ୍ କଲି, ତ ସେଇ ପିଡିଏଫ୍ଟି ଡାଉନଲୋଡ଼ ହେଇଯାଇଛି। ମୁଁ ଏଇଟା 275 ପେଜ୍ ପର୍ଯ୍ୟନ୍ତ ରଖିଥିଲି। ତ ଲାଷ୍ଟକୁ ପଳେଇ ଆସିଲେ ଦେଖନ୍ତୁ, 275 ପର୍ଯ୍ୟନ୍ତ ହିଁ ପେଜ୍ ଅଛି। ତ ଏଇଟା ଆମର ଫାଷ୍ଟ ପିଡିଏଫ୍ କମ୍ପ୍ଲିଟ୍ ହେଇଯାଇଛି, ଯେଉଁଥିରେ କି ବ୍ଲକ୍ 1, ବ୍ଲକ୍ 2, ବ୍ଲକ୍ 3 300 ପେଜ୍ ଭିତରେ ରହିଯାଇଛି। ଦେନ୍ ଆଉ ଯେଉଁ ପେଜେସ୍ ଗୁଡ଼ିକ ଆମେ ରିମୁଭ୍ କରିଥିଲୁ, ତାକୁ ଆଉ ଗୋଟେ ପିଡିଏଫ୍ରେ ରଖିବୁ। ମାନେ 276ରୁ ଯେତିକି ପେଜେସ୍ ଆମେ ରିମୁଭ୍ କରିଥିଲୁ, ତାକୁ ଆଉ ଗୋଟେ ପିଡିଏଫ୍ରେ ରଖିବୁ, ଯେଉଁଟାକି ବ୍ଲକ୍ 4 ଥିଲା। ତ ତାକୁ ଆଉ ଗୋଟେ ପିଡିଏଫ୍ ବନାଇବାକୁ ହେଲେ ଏଗେନ୍ ଆପଣଙ୍କୁ ସେଇ ପ୍ରୋସେସ୍ କରିବା ପାଇଁ ପଡ଼ିବ। ଏଗେନ୍ ଆପଣମାନେ ଏଠିକି ଆସିଲା ପରେ ଆଉ ଥରେ ସେ ମେନ୍ ଫାଇଲ୍ଟିକୁ ଚୁଜ୍ କରିବେ। ଚୁଜ୍ କଲା ପରେ ସେଇ ପିଡିଏଫ୍ର ସବୁ ପେଜେସ୍ ସେଠି ଖୋଲିଯିବ। ଦେନ୍ ଯେହେତୁ ଆମେ ପୂର୍ବ ପିଡିଏଫ୍ରେ 275 ପର୍ଯ୍ୟନ୍ତ ରଖିଥିଲୁ ଆଉ 276ରୁ ବାକି ପେଜେସ୍ ଡିଲିଟ୍ କରିଦେଇଥିଲୁ, ତାମାନେ ଆମେ ଏଇ ପେଜ୍ରେ 276ରୁ ବାକି ପେଜେସ୍ ରଖିବୁ। 275ରୁ ଉପର ଯେତିକି ପେଜେସ୍ ଥିଲା ସେଗୁଡ଼ା କାଟିଦେବୁ, କାହିଁକିନା ଆମେ ତାର ଗୋଟେ ପିଡିଏଫ୍ 1 ବନେଇ ସାରିଛୁ। ତ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଯେହେତୁ 276ରୁ ବ୍ଲକ୍ 4 ଷ୍ଟାର୍ଟ ହେଉଛି, ଆମକୁ ରଖିବାର ଅଛି, ତାହେଲେ 275ରୁ ଉପରକୁ ଆମେ ଡିଲିଟ୍ କରିଦେବୁ। ଠିକ୍ ଅଛି, ତାହେଲେ 275ରେ ଏମିତି କ୍ଲିକ୍ କଲେ କ୍ରସ୍ ମାର୍କ ଆସିଯିବ। ତ ଏମିତି କରିକି ତା ଉପରକୁ ଯେଉଁଗୁଡ଼ାକ ଆମେ ଅଲରେଡ଼ି ପିଡିଏଫ୍ 1ରେ କରିସାରିଛୁ, ସେଇ ପେଜେସ୍ ଗୁଡ଼ିକୁ ଏମିତି କ୍ରସ୍ କ୍ରସ୍ କରିନେବୁ। ଦେନ୍ ଏମିତି ସବୁ କରିସାରିଲା ପରେ ଏଗେନ୍ ରିମୁଭ୍ ପେଜେସ୍ରେ କ୍ଲିକ୍ କଲେ ଆପଣଙ୍କର ଆଉ ଗୋଟେ ପିଡିଏଫ୍ କ୍ରିଏଟ୍ ହେଇଯିବ ଆଉ ଡାଉନଲୋଡ଼ ହେଇଯିବ। ଦେନ୍ ଦେଖନ୍ତୁ, ଆମର ପିଡିଏଫ୍ଟା ଡାଉନଲୋଡ଼ ହେଇଯାଇଛି ଆଉ ବ୍ଲକ୍ 4ରୁ ହିଁ ଷ୍ଟାର୍ଟ ହେଉଛି। ଦେନ୍ ଦେଖନ୍ତୁ, ଆମେ 276ରୁ ଷ୍ଟାର୍ଟ କରିଥିଲୁ, ତାର ଲାଷ୍ଟ ପେଜ୍ ପର୍ଯ୍ୟନ୍ତ ଦେଖିପାରୁଥିବେ ସବୁ ଅଛି। ମାନେ ଆମର ବ୍ଲକ୍ 4ର ଗୋଟେ ସେପାରେଟ୍ ପିଡିଏଫ୍ ହେଇଗଲା ଆଉ ବ୍ଲକ୍ 1, 2, 3 ପାଇଁ ଗୋଟେ ସେପାରେଟ୍ ପିଡିଏଫ୍ ହେଇଗଲା। ତ ଦୁଇଟା ପିଡିଏଫ୍କୁ ବର୍ତ୍ତମାନ ଆପଣ ରଖିବେ। ବାକି ଯେଉଁ ପିଡିଏଫ୍ ଗୁଡ଼ାକ ରଖିଥିଲେ ତାକୁ ସବୁ ଡିଲିଟ୍ କରିଦେବେ, ନହେଲେ ଆପଣଙ୍କର ଗୋଳମାଳ ହେଇଯାଇପାରେ ଟ୍ରାନ୍ସଲେଟ୍ ଟାଇମ୍ରେ। ତ ଏଇ ଦୁଇଟା ପିଡିଏଫ୍କୁ ହିଁ ରଖିବେ। ଯେହେତୁ ଆମର ଦୁଇଟା ପିଡିଏଫ୍ 300 ପେଜେସ୍ରୁ କମ୍ ଭିତରେ ହେଇଯାଇଛି, ଦେନ୍ ଆମେ ଏବେ ଟ୍ରାନ୍ସଲେଟ୍ କରିବୁ। ତ ଟ୍ରାନ୍ସଲେଟ୍ କରିବାକୁ ହେଲେ ଆପଣମାନେ ଗୁଗୁଲ ଖୋଲି ନେବେ। ଦେନ୍ ଗୁଗୁଲରେ ଏଠି ଗୁଗୁଲ ଟ୍ରାନ୍ସଲେଟ୍ ବୋଲି ଲେଖିବେ। ଦେନ୍ ଗୁଗୁଲ ଟ୍ରାନ୍ସଲେଟ୍କୁ ଆସିଲା ପରେ ଆପଣମାନେ ତଳକୁ ଏମିତି ସ୍କ୍ରଲ୍ କଲେ ଗୁଗୁଲ ଟ୍ରାନ୍ସଲେଟ୍ର ୱେବସାଇଟ୍ଟି ଖୋଲିଯିବ, ତାରି ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ତା ପୂର୍ବରୁ ଆପଣମାନେ ରାଇଟ୍ ସାଇଡ଼୍ରେ ଯେଉଁ ଥ୍ରୀ ଡଟ୍ ଅଛି, ସେଠି କ୍ଲିକ୍ କରିକି ଏଠି ତଳେ ଦେଖନ୍ତୁ ଗୋଟେ ଡେସ୍କଟପ୍ ସାଇଟ୍ ଲେଖା ହେଇଛି, ଏଥିରେ ଟିକ୍ କରିନିଅନ୍ତୁ। ଏଇଥିରେ ହିଁ କ୍ଲିକ୍ କଲେ ଆପଣଙ୍କର ଏଠି ଗୋଟେ ଅପସନ୍ ଦେଖନ୍ତୁ, ଡକୁମେଣ୍ଟସର ଅପସନ୍ ଆସିଯିବ, ଯାହାଫଳରେ କି ଆପଣ ସେ ପିଡିଏଫ୍ ଗୁଡ଼ିକୁ ଟ୍ରାନ୍ସଲେଟ୍ କରିପାରିବେ। ଠିକ୍ ଅଛି, ଆପଣ ଯଦି ଡେସ୍କଟପ୍ ସାଇଟ୍ ନ କରୁଛନ୍ତି, ତାହେଲେ ଆପଣଙ୍କର ଏଇ ଯେଉଁ ଡକୁମେଣ୍ଟସ୍ ଅପସନ୍ଟି ଆସିବନି, ଆପଣ ଟ୍ରାନ୍ସଲେଟ୍ କରିପାରିବେନି। ଠିକ୍ ଅଛି, ତ ଏଇଟା ଆପଣ ଥ୍ରୀ ଡଟ୍ରେ କ୍ଲିକ୍ କରିକି ଡେସ୍କଟପ୍ ସାଇଟ୍ ଅନ୍ କରିନିଅନ୍ତୁ। ଦେନ୍ ଡେସ୍କଟପ୍ ସାଇଟ୍ ଅନ୍ କଲା ପରେ ଏମିତି ଆପଣଙ୍କର ଗୋଟେ ଡକୁମେଣ୍ଟର ଅପସନ୍ ଆସିଯିବ। ତ ସେଇ ଡକୁମେଣ୍ଟ ଉପରେ କ୍ଲିକ୍ କରିନେବେ। ତ ସେ ଦୁଇଟା ପିଡିଏଫ୍ରେ ଆପଣଙ୍କର 300 ପେଜ୍ରୁ ଅଳ୍ପ ଅଛି, ତା ସହିତ ତାର ସାଇଜ୍ କମ୍ପ୍ରେସ୍ କରିଦେଇଥିଲେ, ତ ତାର ସାଇଜ୍ ବି 10 ଏମ୍ବିରୁ କମ୍ ଅଛି। ତ ଆରାମସେ ଆପଣମାନେ ଏଠି ଡକୁମେଣ୍ଟ ଚୁଜ୍ କରିକି ଟ୍ରାନ୍ସଲେଟ୍ କରିପାରିବେ। ତ ଫାଷ୍ଟ ଆମେ ଯେଉଁ ପିଡିଏଫ୍ରେ ବ୍ଲକ୍ 1, ବ୍ଲକ୍ 2, ବ୍ଲକ୍ 3 କରିଥିଲୁ, ସେ ପିଡିଏଫ୍ଟାକୁ ଏଠି ସିଲେକ୍ଟ କରିନେବୁ। ତ ସେଥିପାଇଁ ଦେଖନ୍ତୁ, ବ୍ରାଉଜ୍ your computer ଲେଖା ହେଇଛି, ତା ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିକି ଆପଣମାନେ ଯେଉଁ ପିଡିଏଫ୍ରେ ବ୍ଲକ୍ 1ରୁ ବ୍ଲକ୍ 3 ରଖିଥିଲେ, ସେ ପିଡିଏଫ୍ଟାକୁ ଏଠି ଚୁଜ୍ କରିନେବେ। ଚୁଜ୍ କଲା ପରେ ଦେଖିପାରୁଥିବେ, ମୋର ଆସିଯାଇଛି। ଆଉ ତାର ସାଇଜ୍ ବି ତଳେ ଶୋ ହେଉଛି, 6 MB ଲେଖା ହେଉଛି। ତାମାନେ 10 ଏମ୍ବିରୁ କମ୍ ଅଛି, ମାନେ ଏଟା ଆରାମସେ ମୁଁ ଟ୍ରାନ୍ସଲେଟ୍ କରିପାରିବି। ପରେ ଟିକେ ଉପରକୁ ଯିବେ। ଦେନ୍ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଲାଙ୍ଗୁଏଜ୍ ଚୁଜ୍ କରିବା ପାଇଁ କହିଛି। ତ ଯେଉଁ ଲାଙ୍ଗୁଏଜ୍ରୁ ଆପଣ ଟ୍ରାନ୍ସଲେଟ୍ କରିବା ପାଇଁ ଚାହୁଁଛନ୍ତି, ମାନେ ଇଂଲିଶରୁ ଆପଣ ଟ୍ରାନ୍ସଲେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଇଂଲିଶ ଦେଇଦେବେ। ଦେନ୍ ରାଇଟ୍ ସାଇଡ଼୍ରେ ଯେଉଁ ଲାଙ୍ଗୁଏଜ୍ରେ ଟ୍ରାନ୍ସଲେଟ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଲାଙ୍ଗୁଏଜ୍ଟା ଦେଇଦେବେ। ତାହେଲେ ମୁଁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବା ପାଇଁ ଚାହୁଁଛି, ତାହେଲେ ଏଠି ରାଇଟ୍ ସାଇଡ଼୍ରେ ମୁଁ ଓଡ଼ିଆ ଲାଙ୍ଗୁଏଜ୍ଟାକୁ ଚୁଜ୍ କରିଦେବି। ଠିକ୍ ଅଛି। ତ ଏତିକି କରିସାରିଲା ପରେ ଏଠି ଯେଉଁ ଟ୍ରାନ୍ସଲେଟ୍ ବୋଲି ଲେଖା ଅଛି, ତ ସେଇ ଟ୍ରାନ୍ସଲେଟ୍ ଉପରେ କ୍ଲିକ୍ କରିନେବେ। ଟ୍ରାନ୍ସଲେଟ୍ ଉପରେ କ୍ଲିକ୍ କଲେ ଏମିତି ସେ ଟିକେ ସମୟ ଲୋଡ଼ିଂ ନେବ, ତ ଟିକେ ୱେଟ୍ କରିବେ। ଦେନ୍ ଦେଖନ୍ତୁ, ଟିକେ ସମୟ ୱେଟ୍ କଲା ପରେ ଆପଣଙ୍କର ଲୋଡ଼ିଂ ହେଇସାରି ଡାଉନଲୋଡ଼ ଟ୍ରାନ୍ସଲେସନ୍ ବୋଲି ଗୋଟେ ଅପସନ୍ ଆସିଯିବ। ତ ଏଇଥିରେ ହିଁ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲେ ଆପଣଙ୍କର ଯେଉଁ ଟ୍ରାନ୍ସଲେଟ୍ ହେଇସାରିଥିବା ପିଡିଏଫ୍ଟି ଡାଉନଲୋଡ଼ ହେଇଯିବ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ପିଡିଏଫ୍ଟି ଟ୍ରାନ୍ସଲେଟ୍ ହେଇକି ଡାଉନଲୋଡ଼ ହେଇଯାଇଛି। ମୁଁ ଆପଣମାନଙ୍କୁ ପ୍ରୁଫ୍ ବି ଦେଖେଇ ଦେଉଛି। ଦେଖନ୍ତୁ, ସବୁକିଛି ଆପଣଙ୍କର ଇଂଲିଶରେ ଲେଖା ଥିଲା, କିନ୍ତୁ ବର୍ତ୍ତମାନ ଟ୍ରାନ୍ସଲେଟ୍ ହେବା ପରେ ଓଡ଼ିଆରେ ହେଇଯାଇଛି। ତ ଆପଣମାନେ ଏବେ ଓଡ଼ିଆରେ ଏହାକୁ ପଢ଼ିପାରିବେ। ଦେନ୍ ଏଗେନ୍ ଆପଣମାନେ ସେମ୍ ପ୍ରୋସେସ୍ରେ ଏଇ ପେଜ୍କୁ ଆସିକି ଏଠି କ୍ରସ୍ କରିଦେବେ। ଦେନ୍ ଏଗେନ୍ ବ୍ରାଉଜ୍ your computer ଯେଉଁ ଲେଖା ଅଛି, ସେଇଠି କ୍ଲିକ୍ କରିକି ଏଗେନ୍ ଯେଉଁ ସେକେଣ୍ଡ ପିଡିଏଫ୍ଟା ରଖିଥିଲେ, ତାକୁ ଚୁଜ୍ କରିନେବେ। ଚୁଜ୍ କଲା ପରେ ମୁଁ ଯେମିତି ପ୍ରୋସେସ୍ କହିଲି, ସେମିତି କରିନେବେ। କଲା ପରେ ସେ ପିଡିଏଫ୍ଟି ମଧ୍ୟ ଆପଣଙ୍କର ଟ୍ରାନ୍ସଲେଟ୍ ହେଇକି ଡାଉନଲୋଡ଼ ହେଇଯିବ। ଦେନ୍ ଆପଣଙ୍କର ଏଇ ସିସି ବୁକ୍ଟି କମ୍ପ୍ଲିଟଲି ଓଡ଼ିଆରେ ଟ୍ରାନ୍ସଲେଟ୍ ହେଇଯିବ ଆଉ ଆପଣମାନେ ଓଡ଼ିଆରେ ପଢ଼ିକି ଏକ୍ଜାମ୍ ଦେଇପାରିବେ। ଠିକ୍ ଅଛି। ଦେନ୍ ଆଉ ଯଦି କୌଣସି ବୁକ୍କୁ ଆପଣମାନେ ଓଡ଼ିଆରେ ଟ୍ରାନ୍ସଲେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ସେମ୍ ମେଥଡ଼ରେ ମଧ୍ୟ ଆପଣମାନେ ସେଇ ବୁକ୍ ଗୁଡ଼ିକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିପାରିବେ। ଖାଲି ଆପଣ ଓଡ଼ିଆରେ ନୁହଁ, ଏଠି ଆପଣଙ୍କ ବହୁତ ସାରା ଲାଙ୍ଗୁଏଜ୍ ଅଛି। ଦେଖନ୍ତୁ, ଏଇଠି ରାଇଟ୍ ସାଇଡ଼୍ରେ କ୍ଲିକ୍ କଲେ ଏଠି ବହୁତ ସାରା ଲାଙ୍ଗୁଏଜ୍ ପଳେଇ ଆସିବ। ତ ଆପଣମାନେ ଇଂଲିଶରୁ ଓଡ଼ିଆ କି ଓଡ଼ିଆରୁ ଇଂଲିଶ କି ଇଂଲିଶରୁ ହିନ୍ଦୀ, ଆପଣ ଯେଉଁ ଲାଙ୍ଗୁଏଜ୍ରେ କରିବା ପାଇଁ ଚାହୁଁଛନ୍ତି, ଏଇଠି ଆପଣମାନେ ଲାଙ୍ଗୁଏଜ୍ ଚୁଜ୍ କରିକି କରିପାରିବେ। ଠିକ୍ ଅଛି। ଏଇ ଥିଲା ଆପଣଙ୍କର ଇଂଲିଶ ବୁକ୍କୁ ଓଡ଼ିଆରେ କେମିତି ଟ୍ରାନ୍ସଲେଟ୍ କରିବେ ତାର ଗୋଟେ ପ୍ରୋସେସ୍। ଯଦି ପ୍ରୋସେସ୍ଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଧନ୍ୟବାଦ।